ନାଗଦେବତା ବୋଲେ ଆଜି ରାତି 4ଟା ବେଳକୁ ମୁଁ ଆଇଲି, 3ଟା ଅଧ ବେଳକୁ ଭକ୍ତ ପଳେଇଲେଣି। ଆଇକି ଦେଖିଲେ ତାଙ୍କର ଲାଇଟ୍ ତ ନାହିଁ, ଅନ୍ଧାର ହେଇଯାଇଛି, ଲାଇନ୍ ନାହିଁ। ପହଁରା ପହଁରି କଲା ବେଳକୁ ତାଙ୍କୁ ଦେଖିଲେ ସେଇଠି ନାଗଦେବତାଟେ ଅଛନ୍ତି। ଏମିତି ଆଉ କ'ଣ।
ଲୋକ କେମିତି ଜାଣିଲେ କଣ?
ଲୋକ ଜାଣିଲେ ଆଉ ଯାତ୍ରୀମାନେ ଯାଇକି ଗାଁରେ କହିଲେ, କହିଲା ପରେ ଲୋକ ଟିକେ ଭିଡ଼ ଚାଲିଛି ଆଉ।
କଣ କଣ ସବୁ ହଉଛି ପୂଜା? କ୍ଷୀର ଦଉଛନ୍ତି, କଣ କଣ ସବୁ ଦଉଛନ୍ତି, ପୂଜା ବିଧି କେମିତି କରୁଛନ୍ତି?
ପୂଜା ବିଧି ଲୋକ ଆଇକି କ୍ଷୀର ଢାଳୁଛନ୍ତି, ସରାରେ ରଖା ହେଇଛି, ଢାଳୁଛନ୍ତି, ଫୁଲ ଧୂପ ଦେଇକିରି ନଡ଼ିଆ କଦଳୀ ଭାଙ୍ଗିକି ମୁଣ୍ଡିଆ ମାରିକି ଯାଉଛନ୍ତି। ଆଉ ନାଇଁ, ଏଇଟା ଆମେ ଜାଣିଲାଠୁ ନାହାନ୍ତି। ଏଇଟା ଦୀର୍ଘ ବର୍ଷ ହେଲା ମନ୍ଦିର ହେଲାଣି। ବୋଲେ ଆମ ବାପା ଗୋସାଇଁ ବାପା, ପଣି ଗୋସାଇଁ ବାପା, ଏମିତି ମତେ ମିଶିକି ଚାରିପାଟ ହେଲାଣି, ଏମିତି ଜିନିଷ କେବେ ହେଇନି।
ଏଭଳି ଘଟଣା ଏକ ବିରଳ ବୋଲି ଭାବୁଛନ୍ତି?
ହଁ, ବିରଳ, ଏଇଟା ବିରଳ ନା, ଚାରିପାଟ ହେଲାଣି, ଆମେ ଦେଖିନି ବୋଇଲେ। ଆଉ ସେ ଜିନିଷଟା ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ରହିଛନ୍ତି ସିଏ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ବଗେରା ସବୁ ଲୋକ ଆଇକି ଦେଖିକି ଗଲେଣି।
ଅଛନ୍ତି ଗୋଟେ ଜାଗାରେ।
ରାତି 3ଟାରୁ ଏବେ 12ଟା ହେଲା, 6 ଘଣ୍ଟା 7 ଘଣ୍ଟା ହେଇଗଲା ବୋଧେ।
ଆଉ କଣ ତାକୁ ଯିବାକୁ ଦେବେ ନା ସେ ସେମିତି ରହିବ?
କ'ଣ ହବ ସେଇଟା କେଉଁ ଦେଖା ଜଣା ପଡ଼ିବ ଉପରଓଳି କଥା ସେଇଟା। ଭକ୍ତ ଭିଡ଼ ହଁ, ଭକ୍ତର ଭିଡ଼ ଭାଙ୍ଗିଲା ପରେ ଏକା ସିଏ ଯିବେ କି ରହିବେ କ'ଣ ହବ ନା।
ଶନିବାର।
ଆଜିର ଗୋଟେ ଅଲୌକିକ କାରଣ ଘଟିଛି। ରାତି 3ଟା ବେଳେ ଗୋଟେ ନାଗଦେବତା ଆସିକି ବାହାରିକି ରହିଲେ। ସମସ୍ତେ ତ ପୂଜାବିଧି ସକାଳୁ କରିବା ପାଇଁ ଆସନ୍ତି, ଦେଖିଲେ ଯେ ନାଗଦେବତା ଆ ତୁଣ୍ଡକୁ ତା ତୁଣ୍ଡକୁ ପ୍ରଚାର ହେଲା ପରେ ସାହି ପଡ଼ିଶା ସମସ୍ତେ ଆସିଲୁ। ଆସିଲା ପରେ ଅନ୍ୟ ଗାଁର ଲୋକମାନେ ବି ଆସିଲେ। ବର୍ତ୍ତମାନ ପୂଜାବିଧି ଚାଲିଛି। ସେ 3ଟା ରାତିରୁ ସେମିତି ଗୋଟିଏ ଜାଗାରେ ନିର୍ଦ୍ଧାରିତ ଜାଗାରେ ଅଛନ୍ତି। ବିଶ୍ୱାସ ତ ଆଗରୁ ପୁରୁଣା ମନ୍ଦିର, ଇଏ ବାଲୁଙ୍କେଶ୍ୱର ମନ୍ଦିର, ସମସ୍ତଙ୍କର ଆତ୍ମବିଶ୍ୱାସ ଏଠି ଅଛି। ଆଉ ପୂଜାବିଧି କଲେ ମାନସିକ ପୂର୍ଣ୍ଣ ହେବ ବୋଲି କରାଯାଉଛି। ଆଉ ନା, ଆ ପୂର୍ବରୁ ଆମେ କେବେ ଦେଖିନୁ, ଇଏ ହେଉଛି ପ୍ରଥମ। କିନ୍ତୁ ଆମେ ବାଲୁଙ୍କେଶ୍ୱରକୁ ସଦାବେଳେ ବିଶ୍ୱାସ କରୁଛୁ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଶନିବାର, ଇଏ ହେଉଛି ଗୋଟେ ତାର ଗୋଟେ ପ୍ଲସ୍ ପଏଣ୍ଟ ଆଉ।